ତାତିଲେ ଲୋକେ, ରାସ୍ତାରେ ଦେଲେ ଧାରଣା। ମୟୂରଭଞ୍ଜ ଜିଲ୍ଲା ବାରିପଦା ମହୁଲିଆ ଗାଁରେ ପାଣି ଅଭାବ। ପାଣି ନ ଆସିବାରୁ ରାସ୍ତାରେ ବସି ରହିଛନ୍ତି ଶତାଧିକ ଆଦିବାସୀ। 2 ଘଣ୍ଟା ଧରି ମହୁଲିଆ ବଡ଼ସାହି ରାସ୍ତା ବନ୍ଦ ଫଳରେ ଅଟକି ରହିଛି ଅନେକ ଗାଡ଼ି। ଖରାଦିନ ଆରମ୍ଭରୁ ପାଣି ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ମହୁଲିଆ ଗ୍ରାମବାସୀ। ଗାଁରେ ପାଖାପାଖି 1000ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ପାଣି ଅଭାବ ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ବି କେହି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ଲୋକେ ଧାରଣାରେ ବସିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଜଣାପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ରବୀନ୍ଦ୍ର ନାୟକ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ପାଣି ପାଇଁ ଲୋକେ ତାତିଛନ୍ତି, ରାସ୍ତାରେ ଧାରଣା ଦେଇଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ଖରାଦିନ ଆସେ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ଜାଗାରେ ପାଣିର ସମସ୍ୟା ଦେଖାଯାଏ। ଯଦି ଦେଖିବା, ଇଏ ହଉଛି ବାରିପଦା ସଦରରୁ ମାତ୍ର 3 କିଲୋମିଟର ଦୂରରେ ଯୋଉ ରହିଛି ମହୁଲିଆ ଗାଁ, ସେଠି ପାଣିର ସମସ୍ୟା ଦେଖାଯିବାରୁ ଲୋକମାନେ ଅଭିନବ ଉପାୟରେ ସେମାନେ ଧାରଣା ଦେଇଛନ୍ତି। ଗୋଟେ ଗୋଟେ ବାଉଁଶ ଏବଂ ହାଣ୍ଡି ମାଠିଆକୁ ଧରିକି ଲୋକ ଧାରଣା ଦେଇଛନ୍ତି। ସେମାନେ କହିବା କଥା ହେଲା, ଦୀର୍ଘ ଦିନ ଧରିକି ବ୍ଲକ ପ୍ରଶାସନକୁ ଏବଂ ସ୍ଥାନୀୟ ପ୍ରତିନିଧିକୁ ଜଣାଇବା ପରେ ମଧ୍ୟ କୌଣସି ସମସ୍ୟା ସମାଧାନ ହେଲା ନାହିଁ। ଶେଷରେ ଦେଖୁଥିବେ, ଭିଡିଓରେ ଦେଖୁଥିବେ, 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ମଧ୍ୟ ସେମାନେ ଧାରଣା ଦେଇଛନ୍ତି ଏବଂ ବାରମ୍ବାର ଦାବି କରୁଛନ୍ତି, ପାଣି ନଦେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁନୁ। ଏ ଘଟଣା ମଧ୍ୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ଧାରଣା ବସିବା ପରେ ମଧ୍ୟ କୌଣସି ବ୍ଲକରେ ଯୋଉ ରହିଛନ୍ତି ବିଡିଓ ଏବଂ ଲୋକ ପ୍ରତିନିଧି ପହଞ୍ଚି ନଥିଲେ। ଯାହାକି ବର୍ତ୍ତମାନ ଯଦି ସୂଚନା ମିଳୁଛି, ଯୋଉ ବିଡିଓ ଏବଂ ସ୍ଥାନୀୟ ଯିଏ ରହିଛନ୍ତି ଲୋକ ପ୍ରତିନିଧି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଛି। ସବୁଠୁ ବଡ କଥା ହେଲା, ଯଦି ଗ୍ରୀଷ୍ମ ଦିନ ଆସିବା ପୂର୍ବରୁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ମିଟିଂ ହେଇଥାଏ, କୋଉ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲା ଯୋଉ 26ଟା ବ୍ଲକ ରହିଛି, 404ଟି ପଞ୍ଚାୟତ ରହିଛି, ପଞ୍ଚାୟତର କୋଉ କୋଉ ଅଞ୍ଚଳରେ ପାଣିର ସମସ୍ୟା ଲାଗି ରହିଛି ଏବଂ ଆଦିବାସୀ ଜନଜାତି ଲୋକମାନେ କୋଉଠି ପାଣିର ସମସ୍ୟା ରେ ସମ୍ମୁଖୀନ ହେବେ, ସେ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ। ଯଦି ଏ ମିଟିଂ କାହିଁକି ହେଲା ନାହିଁ, ଯଦି ହେଇଛି କାହିଁକି ଗଣମାଧ୍ୟମକୁ ଜଣାଗଲା ନାହିଁ, କାହିଁକି ଲୋକଙ୍କ ସମସ୍ୟା ସମାଧାନ କରାଗଲା ନାହିଁ? ଖାଲି ଏ ବାରିପଦା ସଦର ଅଞ୍ଚଳରେ ନୁହେଁ, ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାରେ ଦେଖୁଥିବେ 4 ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ସମସ୍ୟା ଲାଗି ରହିଛି। ଏବେ ବି ଯଦି ଦେଖିବା, ଶରତ ଅଞ୍ଚଳରେ କିଛି ସମୟ ତଳେ ଆମକୁ ଫୋନ ଆସିଥିଲା, ଶରତ ଅଞ୍ଚଳରେ ମଧ୍ୟ ଲୋକମାନେ ଚୁଆରୁ ପାଣି ନଉଛନ୍ତି, ଯାହାକି ପାଣି ସଂଗ୍ରହ କରୁଛନ୍ତି, ଯୋଉ ପାଣିକି ଦୀର୍ଘ ବର୍ଷ ଧରି ସେମାନେ ବ୍ୟବହାର କରୁଛନ୍ତି। ଏ ପାଣି ସମସ୍ୟାକୁ କାହିଁକି ସମାଧାନ କରାଯାଉ ନାହିଁ? ସରକାର ଦଉଛନ୍ତି, ଆଦିବାସୀ ଜନଜାତି ଲୋକମାନଙ୍କ ପାଇଁ ସମସ୍ୟାର ସମାଧାନ ପାଇଁ ସରକାର ଦଉଛନ୍ତି।
ଖରା ଦିନ ଆରମ୍ଭରୁ ପାଣି ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହୁଲିଆ ଗ୍ରାମବାସୀ। ଗାଁରେ ପାଖାପାଖି 1000ରୁ ଅଧିକ ଲୋକ ବସବାସ କରୁଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ହୋଇଛି, କିନ୍ତୁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।